ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର। ନୟାଗଡ଼ ଜିଲ୍ଲାରେ ଗତ 28 ତାରିଖ ଦିନ ଦଶପଲ୍ଲାର ତହସିଲ କାର୍ଯ୍ୟାଳୟରେ ନୂତନ ଭାବେ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଶତପଥୀ ତହସିଲଦାର ଭାବେ ଏବଂ ଅତିରିକ୍ତ ତହସିଲଦାର ଭାବେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବାରିକ କାର୍ଯ୍ୟରେ ଯୋଗ ଦେଇଥିଲେ। ଆଜି ଦଶପଲ୍ଲା ରିପୋର୍ଟର ଆସୋସିଏସନର ସଭାପତି ଶ୍ରୀ ଚିତ୍ତରଞ୍ଜନ ମିଶ୍ର, ଅନ୍ୟ ସଦସ୍ୟ ଶ୍ରୀ ଗଙ୍ଗାଧର ମିଶ୍ର, ସ୍ୱାଧୀନ କୁମାର ପାତ୍ର, ଆଲୋକ ବେହେରା, ସୁରେଶ ଚନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ବଳଭଦ୍ର କରଙ୍କ ସହ ଅନ୍ୟ ସମସ୍ତ ସଦସ୍ୟ ଏବଂ ନୂତନ ଭାବେ ଯୋଗ ଦେଇଥିବା ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତକାର କରିଥିଲେ। ଫୁଲତୋଡ଼ା ସମ୍ଭାର ପ୍ରଦାନ କରାଯାଇଥିଲା। ତହସିଲଦାର ମହୋଦୟ ତାଙ୍କ ଉକ୍ତି ରଖିଥିଲେ ଯେ ସମସ୍ତ ପ୍ରଶାସନିକ ଏବଂ ସାମ୍ବାଦିକ ମିଳିମିଶି ଦଶପଲ୍ଲାର ସର୍ବାଙ୍ଗୀନ ବିକାଶ ନିମିତ୍ତ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।